ଦେଖନ୍ତୁ, ଯାହା କ୍ରାଇମ୍ ଯେ ଅଛି ସେ ପ୍ରତ୍ୟେକ 10 ବର୍ଷ 15 ବର୍ଷ ଚେଞ୍ଜ। ଏବେ ଆମେ ଯାହା ଦେଖୁଛୁ ଯେ ସାମାନ୍ୟତଃ ଯାହା କିଛି କ୍ରାଇମ୍ ହଉ, ସାଇବର କ୍ରାଇମ୍ ଛାଡ଼ି ଦିଅନ୍ତୁ, ଇଭେନ୍ ନର୍ମାଲ କ୍ରାଇମ୍ରେ ବି ଡିଜିଟାଲ ଟୁଲ୍ର ଇନଭେଷ୍ଟିଗେସନରେ ବହୁତ ବ୍ୟବହାର ହେଉଛି। ଇଭେନ୍ ମର୍ଡର କେସେସରେ ଆମେ ତ ସେଇଟାରେ ଡିଜିଟାଲ ଏଭିଡେନ୍ସ ଯେ କଲେକ୍ସନ୍ସ ହେଉଛି, ତାକୁ କେମିତି ଆସର୍ଟେନ୍ କରାଯିବ, କେମିତି ୟୁଜ୍ କରାଯିବ, ଏସବୁ ପଦ୍ଧତିର ନ ଜାଣିଲେ ଅଫିସର୍ସ ମାନେ ଭଲସେ ଇନଭେଷ୍ଟିଗେସନ କରିପାରିବେ।
ଭାଇ, ଟିକେ ବୁମ୍ ତଳକୁ କର ସବୁ।
ଯେତେବେଳେ ଆମେ ଓରାଲ ଷ୍ଟେଟମେଣ୍ଟ ଉପରେ ଯାଉଛୁ ଟ୍ରାଏଲରେ, ସେତେବେଳେ ଜଣେ ୱିଟନେସ୍ ନିଜ ଷ୍ଟେଟମେଣ୍ଟକେ ଚେଞ୍ଜ କରିଦେଇପାରେ ଯେ କି କେସ୍କେ ହାର୍ମଫୁଲ ହୁଏ। କିନ୍ତୁ ଡିଜିଟାଲ ଏଭିଡେନ୍ସ ଯେ ଅଛି, ସେଲ୍ଫ ସର୍ଟିଫାଇଡ ଅଛି, ସେଇଟାରେ ପ୍ରୁଫ୍ ହେଲେ ଗୋଟେ ଲୋକଙ୍କର ଯଦି ପ୍ରେଜେନ୍ସ କୋଉ ଜାଗାରେ ଏଷ୍ଟାବ୍ଲିଶ ହେଉଛି ଡିଜିଟାଲି, ତାପରେ ସେ ଟାଇମ୍ ଆଣ୍ଡ ଡେଟ୍ ଷ୍ଟାମ୍ପ ରହୁଛି, ତାର ସେ ପ୍ଲେସ୍ ଷ୍ଟାମ୍ପ ରହୁଛି, ତ କିଛି ସେ ତାକୁ ଡିନାଇ କରିପାରିବ ନାହିଁ। କମ୍ ଏଭିଡେନ୍ସରେ, କମ୍ ସାକ୍ଷୀରେ ବି ତାଙ୍କର କନଭିକ୍ସନ ହେଇପାରିବ। ପ୍ରାୟ ଆମେ ଟୁଲ୍ସ ବିଷୟ କେହି ନେଇକି ଅଳ୍ପ ସେ ତାର ଟ୍ରାଏଲ ଫାଷ୍ଟ ହବ। ତ ବର୍ତ୍ତମାନ ଏଇଟା ଯେ ବହୁତ ଅର୍ଲି ଇନଭେଷ୍ଟିଗେସନ ଅଛି, ଆମେ ତାଙ୍କର ଯେ ପୁରା ପ୍ରକ୍ରିୟାକେ ଷ୍ଟଡି କରୁଛୁ और ହୋମ୍ ଡିପାର୍ଟମେଣ୍ଟ और ଯେ ଫାଇଲର ଯେ ମୁଭମେଣ୍ଟ ହେଇଛି, ହୋମ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକି ଚିଫ୍ ସେକ୍ରେଟାରୀ ଅଫିସ ଦେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ ଅଫିସକେ ଲେଖିଛୁ, ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗୁଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକି ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ ଇନଭେଷ୍ଟିଗେସନ ହବ। ଯେ ଲୋକର ଯାହା ରୋଲ ଅଛି ସେଇ ହିସାବରେ ତାଙ୍କର ଏକ୍ଜାମିନେସନ।
ସାର୍, IAS ମାନେ ଆଉ ଧରା ଛୁଆଁ ଦେଇନଥିଲେ କମିଶନରେଟ ପୁଲିସ, ସେମାନଙ୍କୁ ଆଉ ଥରେ ନୋଟିସ କରାଯିବ?
ଆମେ ମୁଁ ଯାହା କହିଲି ଯେ ଆଇନରେ ପର୍ଯ୍ୟାପ୍ତ ପ୍ରାବଧାନ ଅଛି ଯେ ଜଣେ ଲୋକ ୱିଟନେସ୍ ଏବଂ ସସ୍ପେକ୍ଟ ଏବଂ ଆକ୍ୟୁଜ୍ଡ ତାଙ୍କୁ ଡାକିବାର ପ୍ରାବଧାନ ଅଛି।
ସାର୍, ଟିକେ ପଛକୁ।
ଆମେ ଲିଗାଲ ତରିକାରେ ଡାକିବା ଆଉ ମୋର ବିଶ୍ୱାସ ଅଛି ସମସ୍ତେ ସହିତ।